Hello friends, welcome to my YouTube channel Sharmistha Nanda. Good morning ସମସ୍ତଙ୍କୁ, ମୋ ତରଫରୁ ଶୁଭ ସକାଳ ଆଉ ହାପି ରକ୍ଷାବନ୍ଧନ। ସବୁ ଭାଇମାନଙ୍କୁ ମୋର ଶୁଭେଚ୍ଛା ଆଉ ଶୁଭକାମନା। ତ ସବୁ ଭାଇ ଭଉଣୀମାନଙ୍କୁ ବି। ଆଉ ଭଉଣୀମାନେ କ'ଣ ରାକ୍ଷୀ ବାନ୍ଧିବେନି ନା କ'ଣ? ତ ସମସ୍ତେ ରାକ୍ଷୀ ବାନ୍ଧି ପାରିବେ, ଏଇଟା ସମସ୍ତଙ୍କ ପାଇଁ। ଆଜି ହେଉଛି ଗୋଟେ ସ୍ପେଶାଲ ଦିନ, ଯେଉଁଟାକି ବଳଭଦ୍ରଙ୍କ ଜନ୍ମଦିନ, ସମସ୍ତେ ଜାଣିଥିବେ। ଆଉ ତ କ'ଣ କହିପାରିବା, ଆଜି ଗୋଟେ ବହୁତ ବଡ଼ ଦିନ ଆଉ ଭଉଣୀମାନଙ୍କ ପାଇଁ ବହୁତ ବଡ଼ ଦିନ। ମୋ ମନଟା ବି ଟିକେ ଦୁଃଖ ଅଛି 2 ଦିନ ହେଲାଣି, କାରଣ ମୋ ଭାଇ ହାତରେ ମୁଁ ରାକ୍ଷୀ ବାନ୍ଧି ପାରୁନି। ତ ଭାଇନା ଆକ୍ଚୁଆଲି ପଳେଇଛି, ବାଙ୍ଗଲୋରରେ ରହୁଛି। ତ ଆର ବର୍ଷ ରହିଥିଲା, କିନ୍ତୁ ରାକ୍ଷୀ ବାନ୍ଧି ପାଇଲିନି। ମା ଯେହେତୁ ଡେଥ୍ କରିଥିଲେ, ଜେଜେମା, ତ ସେଥିପାଇଁ ରାକ୍ଷୀ ବାନ୍ଧି ପାରିଲିନି। ଆର ବର୍ଷ ଥିଲା, କିନ୍ତୁ ଆଉ କେଉଁ ବର୍ଷ ମୋତେ ସେ ସୁଯୋଗ ମିଳୁନି ରାକ୍ଷୀ ବାନ୍ଧିବା ପାଇଁ। ଏଇ ବର୍ଷ ବି ମୁଁ ପଠେଇ ବି ନଥିଲି। ତ ମୁଁ ଖାଲି ସକାଳୁ ଖାଲି ଫୋନ୍ କରିକି କଥା ହେଇଯାଇଥିଲି। 2 ଦିନ ହେଲାଣି ମୋ ମନ ଜମା ବି ଭଲ ଲାଗୁନି। ମାନେ ଅଛନ୍ତି ଭାଇ, ମୁଁ ସମସ୍ତଙ୍କ ହାତରେ ରାକ୍ଷୀ ବାନ୍ଧୁଛି, କିନ୍ତୁ ମୋ ଭାଇନା କଥା ମୋ ମନ ବହୁତ ପଡ଼ୁଛି ତା କଥା। ସକାଳୁ ଫୋନ୍ କରିଥିଲି, ତା ସାଙ୍ଗେ ବି କଥା ହେଇଛି। ଆଉ ସେ କହିଲା, ଆଉ ମନ ଦୁଃଖ କରନି। ଆଉ ମୁଁ ମନ ଦୁଃଖ କରୁନି, ତୁ କାହିଁ ମନ ଦୁଃଖ କରୁଛୁ? ତ ଏକଥା କହିଲା ସେ। ମୁଁ କହିଲି, ତୁ ମନ ଦୁଃଖ ତୁ କରୁନଥିବୁ, କିନ୍ତୁ ମୋ ମନ ବହୁତ ଦୁଃଖ ହେଉଛି ଯେ ମୋ ଭାଇଟା ବି ଅଛି ନା ନାହିଁ, ତା ହାତ କିନ୍ତୁ ଖାଲି ଥିବ। ତ ସମସ୍ତଙ୍କ ସବୁ ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧିଥିବ, କିନ୍ତୁ ମୋ ଭାଇ ହାତରେ ରାକ୍ଷୀ ହିଁ ନଥିବ। ତ ସେଥିପାଇଁ ମୋ ମନ ବହୁତ ଦୁଃଖ ହେଉଛି। ସେଠି ଆଈ ନାତି ରାକ୍ଷୀ ବନ୍ଧାବନ୍ଧି ହେଉଛନ୍ତି। ଆଈ ନାତି ରାକ୍ଷୀ ବନ୍ଧାବନ୍ଧି ହେଉଛନ୍ତି। ସବୁ ବର୍ଷ ମୋ ମାଉସୀ ମୋ ପୁଅ ହାତରେ ରାକ୍ଷୀ ବାନ୍ଧୁଛି। ନାତି ମୁଣ୍ଡିଆ ମାରିବା ଆଇକି କି କଥା, ତୁ ତାକୁ ମୁଣ୍ଡିଆ ମାରେ। ନାଇଁ।
उसकी अचानक मौत हो गई और सारा परिवार तकलीफ में आ गया।
अरे रे रे रे, तुम हमेशा बहस क्यों करते रहते हो?
ये मेरी बहू मधु है। ऐसी ही है, दिल की बहुत साफ है। उसका एक बेटा है।
ମୁଁ ମୋ ଭାଇ ପାଇଁ ଦିଟା ରାକ୍ଷୀ ଆଣିଛି ଏବାରେ।
बिल्कुल साफ।
ଡବଲ ପଇସା ମିଳିବ ବୋଲି।
ସାଉଣ୍ଡ।
ଠିକ ଅଛି।
ସେ କରିଦବ ସେଇଟା। ନାଇଁ ନାଇଁ, କେତେ ଏଇଟା।
ଦେ ଭଉଣୀ ଡାକି, ଭଉଣୀ ଯା, ଭଉଣୀ ଡାକି, ଭଉଣୀ ଭଉଣୀ ଡାକି, ଭଉଣୀ ସେ ଭଲ କି ବାନ୍ଧିଦିଅ। କହିଦେଲି, ତୋ ଭଉଣୀ ଟିକେ ଭଲ କି ବାନ୍ଧିଦିଅ।
ଭାଇ ତତେ ମୋର ରହିଲା ରାଣ।
क्या हुआ?
ଏଇପଟେ ବାନ୍ଧେ, ହଁ। ହୁଁ।
ହଁ, ସେ ଭଉଣୀ ଦେଇଛି।
ସେଇଠି ବାନ୍ଧେ ଆ କେନ୍ତା।
हर एक चीज अच्छे से मालूम होनी चाहिए जिससे
ଯା, ସେ ନିର୍ମଳ ପଳେଇ ଆସିବ ସେ।
ଆଜି ଗୋଟେ ବଡ଼ ଦିନ। ଆଜି ହେଉଛି ମୋ ଭଉଣୀର ଜନ୍ମଦିନ। ଆଜି ହେଉଛି ମୋ ଭଉଣୀର ଜନ୍ମଦିନ। ହାପି ବର୍ଥଡେ ମାମା।
Thank you.
ସମସ୍ତେ ମୋ ଭଉଣୀକି ୱିଶ୍ କରିବ ହେଲା, ରାକ୍ଷୀ ପୂର୍ଣ୍ଣମୀରେ ତା ଜନ୍ମଦିନ। ଛାଡ଼ନ୍ତୁ, ସବୁ ମନ ଦୁଃଖ ଭୁଲିକିରି ପୁଣି ଆଗକୁ ବଢ଼ିବାର ଅଛି। ତ ରାକ୍ଷୀ ନ ବାନ୍ଧିଲେ କ'ଣ ହେଲା, ମୋ ଭାଇର ସବୁବେଳେ ମଙ୍ଗଳ ହିଁ ମୁଁ ଚିନ୍ତା କରିବି। ତ ମୋ ଭାଇ ମୋ ପାଇଁ ସବୁଠାରୁ ହିରୋ। ସବୁ ଭାଇମାନେ ମୋର ସମସ୍ତେ ହିରୋ ହେଲା। ତ ହଉ, କିଛି ନହେଲେ ନାହିଁ, ଅସୁବିଧା କିଛି ନାହିଁ। ଭଗବାନ ସବୁବେଳେ ମୋ ଭାଇମାନଙ୍କୁ ସମସ୍ତଙ୍କୁ ଭଲରେ ରଖନ୍ତୁ, ସମସ୍ତଙ୍କୁ ସବୁ ଖୁସି ଦିଅନ୍ତୁ, ମୋର ଆଉ କିଛି ଦରକାର ନାହିଁ। ତ ଏମିତି ସବୁ କଥା। ଆଉ ବର୍ତ୍ତମାନ ମୁଁ ତ ରାକ୍ଷୀ ବାନ୍ଧିକି ଆସିଲାନି ହେରି ମୋ ମାଉସୀ ପୁଅ ଭାଇ ହାତରେ, ଆଉ ମୋର ଗୋଟେ ଭାଇ ହେବ, ତା ହାତରେ ବି ମୁଁ ପଠେଇ ଦେଇଛି ରାକ୍ଷୀ। ତ ଚାଲନ୍ତୁ ରୋଷେଇ କରିବା। ରୋଷେଇରେ ଆଜି ମୁଁ କ'ଣ କ'ଣ କରିବି?
ନଣନ୍ଦ ବି ଆମର ଆଜି ଆସିବାର ଥିଲା, ତାଙ୍କର କ'ଣ ଅସୁବିଧା ଅଛି ଆକ୍ଚୁଆଲି। ସେ ମାନେ ସିଆଡ଼ୁ ବାଣପୁରରୁ ଆସିଲା ବେଳକୁ ଆକ୍ଚୁଆଲି ଟିକେ ଟାଇମ୍ ଲାଗିବ। ବର୍ଷା ବି ହେଉଛି ଯେ ମାନେ 2 ଦିନ ହେଲାଣି ପୁରା କଣ୍ଟିନ୍ୟୁଅସଲି ହେଉଛି ବର୍ଷା ପୁରା ପ୍ରବଳ। ତ ପ୍ଲିଜ୍ ଫ୍ରେଣ୍ଡ, ଏଇଠି ଗୋଟେ କଥା କହିଦେଉଛି, ମୋ ଚ୍ୟାନେଲରେ ଯଦି ନ୍ୟୁ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆଉ କ'ଣ କହିପାରିବି? ତାପରେ ରୋଷେଇ କରିବି ଆଜି। ଦେଖନ୍ତୁ, ମୁଁ ଏମିତି ବାହାରିକି ପଳେଇଥିଲି, ମାନେ ମୁଣ୍ଡ କୁଣ୍ଡେଇବାକୁ ବି ଟାଇମ୍ ନାହିଁ। ସେମିତି ହିଁ କରିକି ଠାକୁର ପୂଜା କରିଦେଇକି ପଳେଇଲି ଆଗୁଆ ମୋ ଭାଇ ହାତରେ ରାକ୍ଷୀ ବାନ୍ଧିବା ପାଇଁ। ଏପର୍ଯ୍ୟନ୍ତ କିଛି ବି ଖାଇନି। ଏପର୍ଯ୍ୟନ୍ତ ଟାଇମ୍ ଆସିକି ହେଲାଣି 11ଟା, 11ଟା ବାଜିଲାଣି। ତ ଏବେ ଯାଉଛି ଖାଇବି। ତ ଆଜି ସମସ୍ତଙ୍କର ଇଟଲି ପିଠା ହେଇଥିବ, ଆମର ବି ଇଟଲି ପିଠା ହେଇଛି ଆଉ ଠାକୁରଙ୍କ ପାଖରେ ଭୋଗ ଲଗେଇ ଦେଇଥିଲି। ତ ଏବେ ଯାଉଛି ଭାତ ବସେଇବା ପାଇଁ। ଚାଲନ୍ତୁ ରୋଷେଇ। ତ ହ୍ୟାଲୋ ଫ୍ରେଣ୍ଡସ୍, ଏବେ ବର୍ତ୍ତମାନ ଟାଇମ୍ ଆସିକି 4:30 ହେଇଗଲାଣି। ମୋ ଚାହାଟା ଉତୁରିଗଲା। ମୁଁ ଚାହାଟା ବସେଇ ଦେଇକି ଯାଇଥିଲି ସେପଟ ଘରକୁ ଫୋନ୍ ଆଣିକି ଭିଡ଼ିଓଟା ଷ୍ଟାର୍ଟ କରିବା ପାଇଁ, କିନ୍ତୁ ଚାହାଟା ଉତୁରିଗଲା। ପୁଣି ନା ଗ୍ୟାସ୍ ଫ୍ୟାସ୍ ପୋଛିବାକୁ ପଡ଼ିବ, କାମ ଲାଗିଯିବ। ମାନେ ଚା ଯଦି ଅନେଇକି ଥିବେ, ଚାହା ବସେଇଲା ବେଳେ ମୋତେ ଭାରି ରାଗ ଲାଗେ। ଚାହାଟାକୁ ଯଦି ଅନେଇକି ଥିବେ ଉତୁରିବ ଉତୁରିବ, ଉତୁରିଗଲେ ଟିକେ ତାପରେ ମୁଁ ସିମ୍ କରିଦେବି ବୋଲିକା, ସେ ଉତୁରିବନି। ଯେତିକି ବେଳେ ଆପଣମାନେ ଅନେଇ ନଥିବେ, ସେତିକି ବେଳେ ପଳେଇଥିବେ, ସେ ସେତିକି ବେଳେ ପସ୍କିରି ଉତୁରିକି ପଡ଼ିଯିବ। ଡବଲ କାମ ଆମର। ତ ଚାହା ଏବେ ବସି ପଡ଼ିଛି ଆଉ ହଜବେଣ୍ଡ ବି ଅଛନ୍ତି, ଆଜି ହାଫ୍ରେ ଅଛନ୍ତି, ତ କ'ଣ ଗୋଟେ କାମ ଥିଲା ସେଥିପାଇଁ। ଆଉ ଦେଖନ୍ତୁ, ମାନେ ଇଏ ଫେସ୍ ଲକ୍ ପକେଇଛନ୍ତି ତାଙ୍କ ମୋବାଇଲରେ, ପୁଅ ମୁହଁ ଦେଖେଇକି ପକେଇ ଦେଇଛନ୍ତି। ସିଏ ଯେ ମୋବାଇଲଟାକୁ ନିଜେ ଲଗେଇକିରି, ଇଏ ଶୋଇଛନ୍ତି, ସେ ମୋବାଇଲଟାକୁ ନିଜେ ଲଗେଇକି ଦେଖୁଛି ଏଇଠି। ଦେଖନ୍ତୁ କେମିତି ଦେଖାହେଉଛି। ଏମିତି କେଉଁ ପିଲା ଦେଖିପାରିବ? ଇଏ ଚଲେଇଛି, ସିଏ ତାଙ୍କର ସେ ଶୋଇଛନ୍ତି, ଇଏ ଚଲେଇଛି ଆଉ ତାର ସେ ମୋବାଇଲ ଦେଖା ଆଉ ମନକୁ ମନ ଲଗେଇକି ଚଲେଇଛି। ତ ଏବେ ବର୍ତ୍ତମାନ ଦେଖନ୍ତୁ, ଚାହାଟା ଭଲ ଭାବରେ ପୁରା ଫୁଟିଗଲାଣି। ଚାହାରେ ପୁରା ଅଦା, ଗୁଜୁରାତି, ଗୋଲମରିଚ ଟିକେ ପକେଇକି ପୁରା କଡ଼କ ବାଗେ ଚାହାଟା କରିଦେବା। ଆଉ ତ କ'ଣ କହିବି ଆଉ, ଆଜିର ମାମାର ଭିଡ଼ିଓ, କେକ୍ କଟା ଭିଡ଼ିଓ, ସେଇଟା କାଲି ମୁଁ ଛାଡ଼ିବି, କିନ୍ତୁ ଆଜି ଭିଡ଼ିଓଟା ଆଜି ହିଁ ଛାଡ଼ୁଛି। ତ friends, please like, comment, share କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ଆମର ଏଇଠି ସବୁ ଶୁଖିଆ ହେଇଛି। ତ ବର୍ଷା ଯେମିତି ହେଉଛି ଥରକୁ ଥର, ଆଉ କେଉଁଠି ଶୁଖେଇବାକୁ ହିଁ ଜାଗା ନାହିଁ, ତ ଏଇଠି ହିଁ ଶୁଖିଆ ହେବ ଘରେ। ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓ ଟିକେ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ। ସେତିକି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର, ବାଏ। ଚାହା ପିଇକି ଚାହାର ମଜା ନେବା।